ଭଉଣୀମାନେ କହିଲେ, ତୁ ଯାହା ଆଗ ଠାକୁରଙ୍କୁ କ୍ଷମା ମାଗେ ଘରେ, ତାଙ୍କୁ ଅଭିମାନ କରି ଏକଥା ଲେଖିଦେଲୁ, ସେ ପରେ ତୋ ଝିଅ ବାହାଘର କରିଦେଲେ। ମୋ ଝିଅ ବାହାଘର କରିଛନ୍ତି ଠାକୁର ଠିଆ ହେଇକିରି, ଇଏ ହେଉଛି ମୋ ଜୀବନର ସବୁଠୁ ବଡ଼ ବଡ଼ କଥା।
ସାର୍, ଆପଣ ଭାବବିହ୍ୱଳ ହେଉଛନ୍ତି, ମୁଁ ଚାହିଁବି ଆପଣ ଟିକେ ଲୁହ ପୋଛନ୍ତୁ, ଟିକେ ତଟସ୍ଥ ହୁଅନ୍ତୁ। ସାର୍, ଆପଣ ଗୀତରେ ଜଗନ୍ନାଥଙ୍କର ସେବା କରିଛନ୍ତି, ଅନେକ ଗୀତ ଲେଖିଛନ୍ତି, କିଛି ଗାଇଛନ୍ତି, କିଛି ଗୀତରେ ସଙ୍ଗୀତ ଦେଇଛନ୍ତି। ମୁଁ ଗୀତ ତ ଆପଣଙ୍କୁ ନିଶ୍ଚୟ ଗାଇବାକୁ କହିବି, କିନ୍ତୁ ଆପଣ ଶବ୍ଦରେ ଭାବକୁ ଆପଣ କେମିତି ପାଆନ୍ତି ଆଉ ଭାବରେ ଶବ୍ଦକୁ କେମିତି ପାଆନ୍ତି?
ଆପଣଙ୍କୁ ଖୋଲା କଥା କହିବାକୁ ଗଲେ, ଠାକୁର ତ ଦିଅନ୍ତି, ଆମେ ଇଥରରୁ ପାଏ ସେ ଶବ୍ଦଟିକି। ଏମିତି ଗୋଟେ ବହୁତ ଦିନ ତଳେ ଗୋଟେ ଗୀତ, ତୁମଇ ହୋଇ ମୋର ରଥର ସାରଥି ବାହନ୍ତ ଜୀବନ ରଥ, ଏ ଗୀତ କୈଳାସ ସବୁ କଲିକତାର ତାକୁ ସଙ୍ଗୀତ କରିବ ବୋଲି କହିଲେ। ମୁଁ ଗୀତ ଲେଖିଲି, ସେକେଣ୍ଡ ଧାଡ଼ି ଆସିଲାନି। ମୁଁ ବୋଧେ ପାଖାପାଖି 3 ଦିନ 4 ଦିନ କାଳ ଯାଏ ଜଗମୋହନ ପାଖେ ବସେ, ଯେଉଁଠି ବସିଥିବି ଚିହ୍ନା ମଣିଷ, ଭାଇନା କେମିତି ଅଛନ୍ତି, କ'ଣ ଅସୁବିଧା ସୁବିଧା ପଚାରନ୍ତି, କାହିଁ ତଳେ ବସିଛନ୍ତି। ସେ ଅନ୍ୟମନସ୍କତା ଭିତରେ ଗୋଟେ ଧାଡ଼ି ପାଇଗଲି, ତୁମଇ ହୋଇ ମୋର ରଥର ସାରଥି ବାହନ୍ତ ଜୀବନ ରଥ, ଜୀବନ ଯୁଦ୍ଧରେ ତୁମ ବିଶ୍ୱରୂପ ଦେଖନ୍ତି ହେ ଜଗନ୍ନାଥ।
ସାର୍, ଆପଣଙ୍କ ପାଟିରୁ ଟିକେ ଶୁଣିବି ସେ ଗୀତଟି।
ତୁମେ ହୋଇ ମୋର ରଥର ସାରଥି ବାହନ୍ତ ଜୀବନ ରଥ, ଜୀବନ ଯୁଦ୍ଧରେ ତୁମ ବିଶ୍ୱରୂପ ଦେଖନ୍ତି ହେ ଜଗନ୍ନାଥ, ଜଗନ୍ନାଥ ହେ ଜଗନ୍ନାଥ। ଯେତେବେଳେ ଝିଅ ବାହାଘର ହେଇଗଲା, ଆପଣଙ୍କୁ ତ ମୋତେ ଘରେ ମନା କରନ୍ତି ଘର କଥା କହିବନି, କିନ୍ତୁ ଲୋକ ଜାଣିବା ଦରକାର।
ନିଶ୍ଚୟ।
ଝିଅ ବାହାଘର ବେଳକୁ ମୋ ସ୍ତ୍ରୀ ଜାଣିନି ମୁଁ ତା ସବୁ ସୁନା ବିକି ସାରିଛି, ଚାକିରି ଚାଲିଯାଇଛି, ଆଉ ପିଲାମାନେ ପାଠ ପଢ଼ୁଛନ୍ତି, କାହାକୁ ଏ ଦୁଃଖ କହିବି? ସେଇ ଯେଉଁ ଗୀତ କଥା କହୁଛନ୍ତି, ମୁଁ ଯେଉଁଦିନ ବାଟଘୋଷ ପୂର୍ବ ଦିନ ମନ୍ଦିରକୁ ଗଲି, ଜଗନ୍ନାଥଙ୍କ ପାଖେ ଠିଆ ହେଲି, ଗରୁଡ଼ଙ୍କ ପଛରେ ଟପ ଟପ ଆଖି ଲୁହ ବହିଗଲା। ଆଖି ଲୁହ ପୋଛି ଦେଉଥାଏ, ପୁରୁଷ ଲୋକ ଆପଣ କାନ୍ଦି ପାରିବେ ନାହିଁ। ଆଖି ଲୁହ ପୋଛିଦେଲି, ପୋଛି ଦେଇ କହିଲି, ଠାକୁର, ଅଥଳ ସାଗରେ ମୁଁ ଭାସି ଯାଉଛି, ମୋ ହାତ ଧରି ଦେଉନ, ମୁଁ ପୁରା ଆପଣଙ୍କ ପାଇଁ ଲେଖୁଛି, ମୁଁ ପୁରା ଆପଣଙ୍କ ପାଇଁ ଉତ୍କଳ ପ୍ରସଙ୍ଗରେ ଲେଖୁଛି, ଶ୍ରୀମନ୍ଦିରରେ ଲେଖୁଛି, କେତେ ଗୀତ ଲେଖୁଛି, କାହାଠୁ ଟଙ୍କାଟେ ନେଇନି ଆଜି ପର୍ଯ୍ୟନ୍ତ, ମୋର ରେକର୍ଡ଼। ମୋ ଅଭାବରେ ଅଛି ଆଜ୍ଞା, ଗରିବଟି ଅଛି, ଗରିବ, ଅତି ଗରିବ।
ଜଗନ୍ନାଥ ଗୋଟେ ଭକ୍ତକୁ ଏତେ ଅଭାବରେ କେମିତି ରଖିଛନ୍ତି, ଯିଏ ତା ପାଇଁ ଲଢୁଛି, ତା ପାଇଁ ଲେଖୁଛି?
ଶାଗ ପଖାଳ ଦଉଛନ୍ତି ତ, ଶାଗ ପଖାଳ ଦଉଛନ୍ତି ତ। ଠିଆ ହେଲି, ଆସିଲି, କହିବି କନକ ନ୍ୟୁଜ୍ କଥା, ଆସିଲି, ଆସିକିରି ଝିଅ ବାହାଘର ପାଇଁ ସୁନା କୋଠୁ ଆଣିବି, ଜଣେ ଲୋକ ଠିଆ ହେଇଗଲେ, ତାଙ୍କ ନାଁ ଥିଲା ସମାର୍ଥା। ସେ ମୋତେ କହିଲେ, ବଦ୍ରି କୁଆଡ଼େ ଯାଉଛ? ମୁଁ ତାଙ୍କୁ ନେଇକି ଛାଡ଼ିବାକୁ ଗଲି, ଗୋଟେ ଗାମୁଛା କାଗଜପତ୍ର ସବୁ ମୋ ବ୍ୟାଗରେ ମୋର ଡିକିରେ ରଖିଦେଲେ। ମୁଁ ସେ ମାଗିନାହାନ୍ତି କି ମୁଁ ସେ ତାଙ୍କଠୁ ଆଣିନି, ମୁଁ ପଳେଇ ଆସିଛି କିଛି ବାଟ। ଫୋନ୍ କଲେ, ବଦ୍ରିବାବୁ କାଗଜପତ୍ର ଆଉ କିଛି ଟଙ୍କା ତା ଭିତରେ ରହିଗଲା। ମୁଁ କହିଲି ସାର୍ ମୁଁ ସାଙ୍ଗେ ସାଙ୍ଗେ ଫେରୁଛି। ସେ ଶୁଣିଥିଲେ ମୋର ଏଇ ପରିସ୍ଥିତି ସେଦିନର, ସେ ସାଙ୍ଗେ ସାଙ୍ଗେ କହିଲେ ଆପଣ ଆସିବା ଦରକାର ନାହିଁ, ସେ ଟଙ୍କା କାମରେ ଲଗାନ୍ତୁ। ସେତେବେଳକୁ ମୁଁ ଗୀତ ଲେଖି ସାରିଥିଲି। ସେ ଗୀତ ଥିଲା ଯେଉଁଟାକି କନକ ନ୍ୟୁଜ୍ର ପ୍ରଥମ ରଥଯାତ୍ରାରେ ବୋଲିଥିଲେ ଶୈଳଭାମା, ଯେତେବେଳେ ଓପନିଂ ହେଲା ରଥଯାତ୍ରା କନକ ନ୍ୟୁଜ୍ରେ, ସେ ଗୀତଟି ଥିଲା, ଦୁଃଖ ଯଦି ମୋର ନ ଫେଡ଼ିଲ ପ୍ରଭୁ, ଦୁଃଖ ନାଶନ ମୁଁ କାହିଁ ଡାକିବି।
ଏ ତ ଚମତ୍କାର ଗୀତ ଗୋଟିଏ। ସେ ଗୀତଟି ଆପଣଙ୍କ ମୁହଁରୁ ଟିକେ ଶୁଣିବୁ।
ଦୁଃଖ ଯଦି ମୋର ନ ଫେଡ଼ିଲ ପ୍ରଭୁ, ଦୁଃଖ ନାଶନ ମୁଁ କାହିଁ ଡାକିବି, ନାଥ ଥାଇ ଯଦି ଅନାଥ ହୋଇଲି, ଜଗନ୍ନାଥ ବୋଲି କାହିଁ କହିବି, ଜଗନ୍ନାଥ ବୋଲି କାହିଁ କହିବି। ଲେଖିଦେଇଛି ଗୀତ। ଝିଅ ବାହାଘର ସରିଗଲା, ସୁନା ଆସିଗଲା। ଶୈଳଭାମା ଯେଉଁଦିନ ବୋଲିଲା, ଭଉଣୀମାନେ ଆସିଛନ୍ତି, ଝିଅ ମୋର କୋରାପୁଟରୁ ଆସିଛି, ମୋ ଘରେ ଗୀତ ବାଜୁଛି କନକ ନ୍ୟୁଜ୍ରେ। ଭଉଣୀମାନେ କହିଲେ, ତୁ ଯାହା ଆଗ ଠାକୁରଙ୍କୁ କ୍ଷମା ମାଗେ ଘରେ, ତାଙ୍କୁ ଅଭିମାନ କରି ଏକଥା ଲେଖିଦେଲୁ, ସେ ପରେ ତୋ ଝିଅ ବାହାଘର କରିଦେଲେ। ମୋ ଝିଅ ବାହାଘର କରିଛନ୍ତି ଠାକୁର ଠିଆ ହେଇକିରି, ଇଏ ହେଉଛି ମୋ ଜୀବନର ସବୁଠୁ ବଡ଼ ବଡ଼ କଥା।
ସାର୍, ଆପଣ ଭାବବିହ୍ୱଳ ହେଉଛନ୍ତି, ମୁଁ ଚାହିଁବି ଆପଣ ଟିକେ ଲୁହ ପୋଛନ୍ତୁ, ଟିକେ ତଟସ୍ଥ ହୁଅନ୍ତୁ।